ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଇଏ ନାଇଁ, ଇଏ ମୋର ପୂଜା ସରିଲା, ସନ୍ଧ୍ୟା ପୂଜା। ତ ବାବୁ ସାର୍ଟ ମଗେଇନି, ସେ ସାର୍ଟ ମଗେଇଲାନି। ତ କାଲି ବର୍ଷର ଗୋଟେ ଦିନଟା ମୁଁ କହିଲି ସାର୍ଟ ଗୋଟେ ଯିବା ଆଣିବା ପାଇଁ। ଆଉ ଏଇ ଭିଡ଼ିଓଟା, ଆଜିର ନବମୀର ଭିଡ଼ିଓଟା, ଦଶହରା କାଲିକି ଯିବ। ସେଥିପାଇଁ ମୋ ପରିବାର ତରଫରୁ, ମୋ ତରଫରୁ
Wish you all happy Dasahara.
Happy Dussehra. ତ ଯିବା, ଆଜିର ବ୍ଲଗ୍ ଏଇ ସନ୍ଧ୍ୟା ଟାଇମ୍ରୁ ଆରମ୍ଭ କରିବା। ବାବୁ କହୁଛି ସ୍କୁଲରେ ତାଙ୍କର ମେଢ଼ ବହୁତ ବଢ଼ିଆ ହେଇଛି। ତ ଭାବୁଛି ଯିବି ଯାଇ। କାଲି ସନ୍ଧ୍ୟା ମୋର ବ୍ରତ ଅଛି, ତ ଯାଇପାରିବିନି। ଆଜି ଆପଣମାନଙ୍କୁ ମାଆଙ୍କର ଦର୍ଶନ କରେଇଦେବି। ଆଉ ପିଲାମାନେ କାଲି ଯିବାକୁ ଥିଲେ ଯିବେ, ବାବୁ ଯିବନି। ଆଉ ବାବୁ ପାଇଁ ସାର୍ଟ ଆଣି, ଆଉ ଖୁସି କ'ଣ କହୁଛି ଚପଲ ଆଣିବ, ଯିବ ବାହାରିବ।
ଭଲ ଲାଗୁଥିଲା।
ବଡ଼ ହେଇଗଲା।
ଟିକେ ବଡ଼, ଟିକେ ବଡ଼।
ବାବୁ, ତମ ସ୍କୁଲ ଯାଇଥିଲି। କେମିତି ଦେଖିଲୁ? ସାର୍ଟ ମଗେଇଲ ନା, ଭଲ ଲାଗିବ। ତ ବାବୁ ସାର୍ଟ ମଗେଇ ନଥିଲା ନା, ଖାଲି ପ୍ୟାଣ୍ଟ ତିନିଟା ମଗେଇଥିଲା ଡେଲି ୟୁଜ୍ ପାଇଁ। ତ ଭଲ ଲାଗିଲାନି ଟିକେ। ବର୍ଷର ଗୋଟେ ଥର। ତ ମୁଁ କହିଲି ଯାଉଛି ତାକୁ ଗୋଟେ ଟି ସାର୍ଟଟେ ଧରିକି ଯାଇ। ଭଲ ଲାଗୁଛି ବାବୁ? ମୁଁ ତାକୁ ନେଇ 16 ବର୍ଷର ମାଗିଲି। ଭଲ ଅଛି। ବାବା ବାଛିଲେ, ମୁଁ ଗୋଟେ କ'ଣ ବ୍ରାଉନଟା ବାଛିଥିଲି। ତ ଟି ସାର୍ଟଟା 200 ଟଙ୍କା ନେଲା ଡେଲି ୟୁଜ୍ ପାଇଁ। ଆଉ ଖୁସିର ଚପଲ ବି ଛିଡ଼ିଗଲାଣି ବୋଲି କହୁଥିଲା। ତ ମୁଁ କହିଲି ଯେ ଚପଲ ଗୋଟେ ଆଣିବାରି। ତାର ଚପଲ କେମିତି ହେଇଛି କିଣିଲା, ଭଲ ଲାଗୁଛି। ତ ସେ ତାର ଚପଲ ଆଣିଲା ଆଉ ଡ୍ରେସ୍ ତ ମୁଁ ସିଲେଇ ଦେଇଛି କହିଛି। ଆଉ ଆଜି ନବମୀ ପୂଜା ଥିଲା, ରାତି ପାଇଲେ ଦଶହରା ହେବ। ତ ବାବୁ କହିଥିଲେ ତାଙ୍କ ସ୍କୁଲ ଆଡ଼େ ନେଇକି, ତ ମେଢ଼ ବହୁତ ବଢ଼ିଆ କରୁଛନ୍ତି, ଯିବୁ ମମି। ତ ସନ୍ଧ୍ୟା ପୂଜା ସରିଲା, ମୁଁ ଜାଣିନଥିଲି ମେଢ଼ ଦେଖିବାକୁ ଯିବି। କାଇଁ ବାବୁ, ଆଜି ଏଇଠି କାଲି ପୂଜା କଲେ ପିନ୍ଧୁ ବା। ଏ ମା, ଟାଇଟ୍ ହେଇଗଲା।
ଟାଇଟ୍ ହେଇନି ତ।
ହେଇନି, ଭଲ ଅଛି।
ପେଟ ବାହାରି ପଡୁଛି।
କାଲି ପୂଜା କଲେ ପିନ୍ଧିବୁ, ରଖେ। ତ ଭଲ ଲାଗିଲାନି। ମୁଁ କହିଲି ଆଗେ ବି ପ୍ୟାଣ୍ଟ ସାର୍ଟ ସିଲେଇ ଧରି ପଳାଇଛନ୍ତି। ତ ଦୁର୍ଗା ମେଢ଼ ଗଲାବେଳୁ ନା ଆଳତି ହେଉଥିଲା, ମାଆଙ୍କର ଦର୍ଶନ ବି ହେଇଗଲା। ତ ସେଇଠି ଦେଖିଲୁ ଟିକେ। ଆଉ ଗୋଟେ ଜାଗାରେ ବି ବସଷ୍ଟାଣ୍ଡ ଗଲୁ, ସେଇଠି ବି ମେଢ଼ ଦେଖିଲୁ।
ତ ଆଳତି ପୁରା କେତେ ଘଣ୍ଟା, ପୁରା 15 ମିନିଟ୍ ଖଣ୍ଡେ ଠିଆ ହେଲୁ, ଆଳତି ସରିଲା।
ସାଇଡ୍ କରିଦବ ଏଇଟା।
ହଁ ବା, ଥାଉ, ସକାଳୁ ପୂଜା କରିବା। ତ ସେପଟେ ଦେଇ ବୁଲି ବୁଲି ଏବେ ଆସିଲୁ, ଯିବା ରୋଷେଇ କ'ଣ କରିବା। ଆଉ ଭଲ ଲାଗୁନି କିରେ?
ଭଲ ଲାଗୁଛି।
ସେ ଚପଲ ଷ୍ଟାଇଲ ମାରି ଆଇବ।
ଚପଲ ଷ୍ଟାଇଲ ପିନ୍ଧୁଛନ୍ତି କି?
ମୋ ଚପଲ ଲାଗେ, ମୋ ଚପଲ ଦେଖ, ମୋ ଚପଲ କି ଅନଉନି କି ପିନ୍ଧିବାର ନାହିଁ।
ମୋ ଚପଲ ହେଲେ କିଏ ଅନଉନାହାନ୍ତି।
ଅନେଇବେ ଦେଖେ, ନ ଅନେଇଲେ ପୁଣି ଆଇନ କରୁ।
ଅନଉରେ ଅନେଇଲେ ସେ ପଇସା ଉଠିଯିବ।
ନାଇଁ।
ଆରେ, ମୋର ଭଳିଆ ପିନ୍ଧୁନ, 5-10 ବର୍ଷ ଯିବ, ମୋର ସରୁନି ଛିଡୁନି।
ତୁ କୁଆଡ଼େ ଯାଉଛୁ ଲୋ?
ମୋର ଚପଲଟା ଗୋଟେ ଆଣିଲେ 10-12 ବର୍ଷ।
ଚପଲ ଆଣିଥାନ୍ତ ନା ଆଉ, ଛୁଇଁଥାନ୍ତା ଆଉ।
ଆରେ, ସିଏ ପିନ୍ଧିବ, ତାକୁ ଭଲ ଲାଗିଲା ସେଇଟା ସିଏ ଆଣିଲା, ତୋତେ କଣ
ତ ପିନ୍ଧିବୁ ବୋଲେ ପିନ୍ଧେ।
ପ୍ୟାଣ୍ଟ ଗୋଟେ।
ହଁ।
ସାର୍ଟ ପ୍ୟାଣ୍ଟ ଆଣିଥାନ୍ତ।
ହେଲେ ଭଲ ଲାଗିଲା ତ ସାର୍ଟ ଭଲ ଲାଗିଲା। ତ ଯିବା, କ'ଣ କରିବା? ଉପମା, ମସଲା ଉପମା କରିଦେଉଛି।
କଟନ ଭଲ ଅଛି ତ।
ମସଲା ଉପମା କରିଦେଲି, ସବୁ ଖାଇଦିଅ ଟିକେ ଟିକେ। ଆଉ ଅଟା।
ସେଠି ଗୋଟେ ବାଣ ଫୁଟିଥିଲା।
ବାବୁ ଆଜି ତ ଆଙ୍କୁ ତାଙ୍କେ ଆଜି ବାହାରେ ଖାଇଦେଲେ। ବାବୁ ସନ୍ଧ୍ୟା 5ଟାରେ ଖାଇଛି। ଆଉ କିଏ କ'ଣ ଟିକେ କ'ଣ ଖାଇବ ଯେ, ଆଉ ସବୁ ଧୁଆ ଧୁଇ ସବୁ କାମ ସରିଯାଇଛି। ଆଉ ରହିଲା ସାଇକେଲ ଦୁଇଟା ଧୋଇବାକୁ ବାକି ଅଛି। ସାଇକେଲ ସେମାନେ ମୋ ମେସିନ୍ଟା ମୁଁ ପୋଛି ଦେଇଛି।
ତୋର ଏମିତି କିଏ
ଆଉ ରହିଲା, ହଁ, ଆମ୍ବ ଡାଳ ଯାହା ରହିଲା ତୋରଣ କରିବା ପାଇଁ। କେତେ କାମ ବାକି ଅଛି ଯେ ଉପମା କରିବା, ମସଲା ଉପମା କରିଦେଇ ପୋଟଳ ପୋଟଳ ପକେଇକିରି ଖାଇଦେବୁ, ଖାଇଦେଲେ କାମ ସରିବ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ସାମିଲ ଅଛନ୍ତି ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ କାଲି ତ ଦଶହରା ରାତି ପାଇଲେ, ତ ମୁଁ ଭାବିଲି ଯାଉଛି ତ, ଆମେ କହିଲେ ଚାଲ ଯାଉଛନ୍ତି ତ ବାହାରେ ମେଢ଼ ଟିକେ ଦେଖିଦବ। ତ ମୁଁ ଗଲି, ମେଢ଼ ଟିକେ ଦେଖିଲି, ଆଳତି ବି ହେଇଛି, ଦେଖେଇଛି ଆପଣମାନଙ୍କୁ ଅଳ୍ପ ଟିକେ, ତ ଭଲ ଲାଗିଲା ଦେଖିକିରି।